ହାଇ ଫ୍ରେଣ୍ଡସ୍, ଆଜି କରିବା ଆମର ଅଣ୍ଡା ଚିଲ୍ଲି। ସେଥିପାଇଁ ମୁଁ ଏମିତି ଅଣ୍ଡାକୁ ଭାଙ୍ଗିକି ସିଝେଇକି ନେଇଯାଇଛି। ଆକ୍ଚୁଆଲି ଏଇଟା ସିଝି ଯାଇଛି, ତାପରେ ଥଣ୍ଡା ପାଣିରେ ଟିକେ ଇଏ କରୁଛି, କାହିଁକିନା ସେ ଥଣ୍ଡା ପାଣି ଦ୍ୱାରା ସିଏ କ'ଣ ହେବ ନା ଟିକେ ତଳୁ ଛାଡ଼ିଯିବ, ସେ ମାନେ ଏଇଟା ପୁରା ଛାଡ଼ିଯିବ। ତାକୁ ଆମେ କାଟିଦେବା। ତାପରେ ଦେଖିପାରୁଥିବେ, ମୁଁ ଏବେ ଅଣ୍ଡାଟାକୁ କାଢ଼ି ନେଇଛି, ପନିର ଭଳିଆ କାଟି ନେଇଛି, ପୁରା ପନିର ଭଳିଆ ବହୁତ ସ୍ମୁଥ୍ ଅଛି, ଦେଖିପାରୁଥିବେ। ଏଥିରେ ଆମେ ଟିକେ କର୍ଣ୍ଣଫ୍ଲାୱାର ଦେଇଦେବା ଏଇନା, ଅଳ୍ପ କିଛି କର୍ଣ୍ଣଫ୍ଲାୱାର। ଯେହେତୁ ମୁଁ ଲୁଣ ଆଡ଼୍ କରିଥିଲି, ସେଥିପାଇଁ କର୍ଣ୍ଣଫ୍ଲାୱାର ପାଇଁ ଅଳ୍ପ କିଛି ଲୁଣ ଆଡ଼୍ କରୁଛି। Half table spoon red chilli add କରୁଛି। ଭଲ ଭାବରେ ହାତରେ ଏଇଭଳି ଭାବରେ ଗୋଳେଇ ନେବେ, ରଖିଦେବେ 5 ମିନିଟ୍। ମୁଁ ଏବେ କଡ଼େଇରେ କିଛି ତେଲ ପକାଇ ନେଇଛି, ରିଫାଇନ୍ ତେଲ। ଆପଣ ଚାହିଁଲେ ସୋରିଷ ତେଲ ବି ପକାଇ ପାରିବେ। ତେଲ ଟିକେ ଗରମ ହେଲେ ଆମେ ସେ ଅଣ୍ଡାଟାକୁ ଭାଜିବା। ତେଲ ଯେହେତୁ ଗରମ ହେଇ ଆସିଲାଣି, ମୁଁ ଅଣ୍ଡାଟାକୁ ପକାଇ ନେଇଛି। ଦେଖିପାରୁଥିବେ, ପନିର ଭଳିଆ ପୁରା ଦେଖାଯାଉଛି। ବହୁତ ଟିକେ ଅଧିକ ତେଲ ଦେଇକି ଭାଜିବେ, ନହେଲେ ଭଲ ଲାଗିବନି, ଲାଗିଯିବ। ଯେଉଁ କର୍ଣ୍ଣଫ୍ଲାୱାରଟା ଦିଆହେଇଛି, ସେଟା ଟିକେ ଆମର ଅଣ୍ଡାଟାକୁ ସଫ୍ଟ ଅଛି ନା ପୁରା, ଜଷ୍ଟ ଟିକେ କ୍ରିସ୍ପି ଲାଗିବ, ସେଥିପାଇଁ କର୍ଣ୍ଣଫ୍ଲାୱାର ଦିଆହେଇଛି। ସେଥିରେ ଟିକେ ବେସନ ମିଶାଇଲେ ବି ଆହୁରି ଭଲ, ମିଶାଇ ପାରିବେ। ମୋର ଏପଟେ ଡାଲି ହେଉଛି, ଡାଲି ବହୁତ ସୁନ୍ଦର ବାସ୍ନା ହେଉଛି ଆକ୍ଚୁଆଲି, ଦେଖିପାରୁଥିବେ। ଆପଣ ତ ଦେଖୁଛନ୍ତି, କିନ୍ତୁ ବାସ୍ନା ତ ମୁଁ ଜାଣିପାରୁଛି। ଅଣ୍ଡାର ସ୍ମେଲଟା ବହୁତ ସୁନ୍ଦର ହେଉଛି, ପୁରା ପନିର ଭଳିଆ ଦେଖା ହେଉଛି ଆକ୍ଚୁଆଲି। ଥରେ କରିକି ନିଶ୍ଚିନ୍ତ ଖାଆନ୍ତୁ, ବହୁତ ଭଲ ଲାଗିବ। ସବୁ ଅଣ୍ଡା ବହୁତ ଭଲ ଭାବରେ ଭାଜି ହେଇସାରିଛି, ସେଥିପାଇଁ ମୁଁ କାଢ଼ି ନେଲି ପ୍ଲେଟ୍କୁ। ତାପରେ ନେକ୍ସଟ ପ୍ରୋସେସିଂ କରିବା। ପୁଣି ଟିକେ ସେ କଡ଼େଇରେ ତେଲ ପକାଇ ନେବା। ଦେଖିପାରୁଥିବେ, ମୁଁ କିଛି ତେଲ ନେଇଯାଇଛି ସେ କଡ଼େଇରେ। ବର୍ତ୍ତମାନ ଟିକେ ଜିରା ଦେଇନେବା। ମୁଁ କିଛି ପିଆଜ ଏମିତି ଫାଳ ଫାଳ ବଡ଼ ବଡ଼ କରି କାଟି ନେଇଛି, କିଛି କ୍ୟାପ୍ସିକମ୍ ନେଇଯାଇଛି, କିଛି ଏଇଟା କି ପତ୍ର, ଧନିଆ, ସରି, ଭୃସଙ୍ଗ ପତ୍ର ନେଇଯାଇଛି। ଏଇଟା କଞ୍ଚା ଲଙ୍କା ଟିକେ ଟିକେ କାଟିକି ନେଇଯାଇଛି, ଆଉ ରସୁଣ ଛୋଟ ଛୋଟ କାଟିକି ନେଇଯାଇଛି। ରହିବା ଦରକାର। ଏବେ ସେଥିରେ କିଛି ଜିରା ପକାଇ ନେଇଛି, ତାପରେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଦେବା। ମୁଁ ଏବେ ସେଥିରେ ସବୁ ପକାଇ ନେଇଛି, ଦେଖିପାରୁଥିବେ, ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ କ୍ୟାପ୍ସିକମ୍। ଏଇଥିରେ ଆପଣ ଭିନେଗାର ୟୁଜ୍ କରିବା କଥା, ମୋ ପାଖରେ ଭିନେଗାର ନାହିଁ, ତ ପିଆଜ ଟିକେ ସିଝିବାକୁ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଏକା ସାଙ୍ଗରେ ଦେଇଦେଲି। ଭିନେଗାରକୁ ସ୍କିପ୍ କରିଛି, କାହିଁକିନା ମୋ ପାଖରେ ଭିନେଗାର ସରିଯାଇଛି। ଆପଣ ଭିନେଗାର ଟିକେ ଦେଇଦେଲେ ଭଲ ହେବ, କ୍ୟାପ୍ସିକମ୍ଟା ଜଲ୍ଦି ସିଝିଯିବ। ଆଉ ଅଦା ରସୁଣ ଟିକ୍ ଟିକ୍ କରିକି କାଟିକି ଦେବାକୁ ଜମା ବି ଭୁଲିବେନି, ଗାର୍ଲିକ୍ ଜିଞ୍ଜର। ଆପଣ ଯେଉଁ ରେଷ୍ଟୁରାଣ୍ଟକୁ ବି ଯାଆନ୍ତୁ, ଦେଖିବେ ଚିଲିରେ ପିଆଜ ଆଉ କ୍ୟାପ୍ସିକମ୍ ଟିକେ କଞ୍ଚାଳିଆ ରହିଥିବ, ଭଲ ଲାଗେ ତା'ର ଟେଷ୍ଟଟା। ଆଉ ଗାର୍ଲିକ୍ ଜିଞ୍ଜର ତ ନିଶ୍ଚିନ୍ତ ରହିଥିବ କଟା ହେଇକି ଟିକ୍ ଟିକ୍ କରିକି, ସେ ବେଶୀ ପୋଡ଼ିଯିବ। ତାପରେ ଆମେ ଏଥିରେ ନେକ୍ସଟ ପ୍ରୋସେସ୍କୁ ଯିବା। ସେଥିରେ ଆମେ tomato sauce, chilli sauce, soya sauce ଆଉ ଟିକେ ମୁଁ ଏଠି କର୍ଣ୍ଣଫ୍ଲାୱାର ଟିକେ ପାଣିରେ ଗୋଳେଇକି ରଖିଛି। ଏଇ ବେଟରଟା ଦେବା ଦ୍ୱାରା ଏଇଟା ଟିକେ ଆମର ଅଠାଳିଆ ଭଳିଆ ଆସେ, ଭଲ ଲାଗେ। କର୍ଣ୍ଣଫ୍ଲାୱାର ଗୋଳେଇକି ରଖିଛି ପାଣିରେ। ଚିଲି ପକାଇଦେବା କିଛି, ଟମାଟୋ ସସ୍। ଟମାଟୋ କେଚପ୍ ଅଳ୍ପ ଆଡ଼୍ କରିବେ, ମିଠା ଲାଗିବ, ନହେଲେ ଚିଲିଟା ବେଶୀ ମିଠା ଲାଗିଲେ ଭଲ ନୁହଁ। ଆଉ ମୁଁ ସେଥିରେ ଏବେ ବେଟରଟା ଯେଉଁ ରଖିଥିଲି ଟିକେ ଗୋଳେଇ ଦେବେ, ନହେଲେ ବସି ଯାଇଥିବ। ବେଟରଟା ଆଡ଼୍ କରିବା।
ଏଟାକୁ ଟିକେ ଭଲ ଭାବରେ ଘାଣ୍ଟି ନେବା। ତାପରେ ଏଥିରେ ଟିକେ ଲୁଣ ଦେଇଦେବା। ଏବେ ସେଇଥିରେ ଟିକେ ସୋୟା ସସ୍ ମୁଁ ଆଡ଼୍ କରୁଛି। ଅଳ୍ପ ଦେବେ, ବେଶୀ ଖଟା ଲାଗିବ। ଯେହେତୁ ଅଣ୍ଡାରେ ଲୁଣ ପଡ଼ିଥିଲା, ତ ମୁଁ ଏଇ ବେଟରରେ ଟିକେ ଖାଲି ସଲ୍ଟ ଦେଉଛି, ଅଳ୍ପ ପରିମାଣରେ, ବେଶୀ ପରିମାଣରେ ଦେବେନି, ଲୁଣିଆ ଲାଗିବ। ସେମ୍ ପ୍ରୋସେସ୍ରେ ଟିକେ ରେଡ଼୍ ଚିଲି ଦେଉଛି। ଆଉ ମୁଁ ସେଥିରେ କିଛି ଟେଷ୍ଟିର ଗୋଟେ ସଲ୍ଟ ଆସେ, ଯେଉଁଟାକୁ ଚାଇନା ସଲ୍ଟ କୁହନ୍ତି, ଅଳ୍ପ କିଛି ଦେଉଛି, ଟିକେ ଖଟା ଲାଗିବ, ବେଶୀ ନୁହଁ। ମୁଁ ସେଥିରେ କିଛି ଏବେ ଇପି ମସଲା ଦେଉଛି। ଆପଣଙ୍କ ପାଖରେ ଯିଏ ଚିଲିର କିଛି ମସଲା ଥିବ ଦେଇପାରିବେ। ମୋତେ ଇପି ମସଲା ଭଲ ଲାଗିବ, କାହିଁକିନା ଗାଜର ଫାଜର ପଡ଼ିଛି ସେଥିରେ। ମୁଁ ଇପିର ମସଲାଟା ଦେଉଛି। ଯଦି ଥିବ ଆପଣ ଏଟାକୁ ସ୍କିପ୍ କରିପାରିବେ। ମୋତେ ଇପି ମସଲା ଦେଇ ଖାଇବାକୁ ଭଲ ଲାଗେ। ଯଦି ଆପଣ ଟ୍ରାଏ କରୁଛନ୍ତି, ଏଇଭଳି ଭାବରେ ଥରେ ଟ୍ରାଏ କରନ୍ତୁ। ଏଇଟା ବହୁତ ଟେଷ୍ଟ ଲାଗେ ଇପି ମସଲାଟା, କାହିଁକିନା ଏଥିରେ ଗାଜର ପଡ଼ିଥାଏ, ତ ସେ ମସଲାଟା ବହୁତ ଟେଷ୍ଟ ଲାଗେ। ଏବେ ମୁଁ ଯେତିକି ଭାଜିକି ରଖିଥିଲି ଅଣ୍ଡା ଗୁଡ଼ାକ ସବୁ ପକାଇ ନେବି। ପକାଇ ନେଇକି ଭଲ ଭାବରେ ଘାଣ୍ଟି ନେବି। ବହୁତ ଟେଷ୍ଟ ଲାଗିବ, ଦେଖାହେଉଛି ଯେମିତି ବହୁତ ଟେଷ୍ଟ ଲାଗିବ। ପନିର ବି କରିପାରିବେ, ସୋୟାବିନ୍ ବି ଏଇ ଉପାୟରେ କରିପାରିବେ, ସୋୟାବିନ୍ ଚିଲ୍ଲି। ଏଥିରେ ଲାଷ୍ଟ ଗୋଟେ ଜିନିଷ ପଡ଼ିବ, ସେଟା ହେଉଛି ବ୍ଲାକ୍ ପେପର ପାଉଡ଼ର, ମାନେ ଗୋଲମରିଚ ଗୁଣ୍ଡ। ଦେଖିପାରୁଥିବେ ଆପଣମାନେ, ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ନେଇଯାଇଛି। ଏଇଟା ଜମା ବି ସ୍କିପ୍ କରିବେନି, ଗୋଲମରିଚ ଗୁଣ୍ଡଟା ହିଁ ତା'ର ମେନ୍। ଏତିକି ଗୋଲମରିଚ ଗୁଣ୍ଡ ପକାଇଦେବେ, ଟିକେ ଘାଣ୍ଟି ନେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ଫାଇନାଲି ଆପଣମାନେ ତ ଦେଖିଲେ ମୋର ଅଣ୍ଡା ଚିଲ୍ଲିର ରେସିପି, ଏଗ୍ ଚିଲ୍ଲି। ପୁରା ଦେଖିବାକୁ ପନିର ଭଳିଆ ହେଇଛି। ଆଉ ଟିକେ ଭାଇକି ଦେବା, ଖାଇକି କହିବ କେମିତି ହେଇଛି। ଚାଲନ୍ତୁ, let's go. Finally ବାଢ଼ି ନେଇଛି, ଭାଇକି ଯାଉଛି ଦେବା, ଖାଇକି କହିବ କେମିତି ହେଇଛି ଟେଷ୍ଟ। ଭାଇ, ଟିକେ ଖା। ଏଇଟା ହେଉଛି ଅଣ୍ଡା ଚିଲ୍ଲି ଆଜି ହେଇଛି ଆମର। ଖା ତ, କେମିତି ହେଇଛି କହ ତ ସମସ୍ତଙ୍କୁ। ଭଲ ଲାଗୁଛି ନା? ହଁ, ସଫ୍ଟ ହେଇଛି ନା? ଲୁଣ ପଡ଼ିବ, ଟିକେ ଲୁଣ କମ୍ ହେଇଛି। ହଉ, ଭାଇ କହିଲା ଟିକେ ସଲ୍ଟ କମ୍ ହେଇଯାଇଛି। ହଁ, ମୁଁ ଖାଇବି। ଆଉ ରହିଲି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। Take care, love you all. Jay Jagannath.